ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ସରିବା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା, କୋରାପୁଟ ଓ ଢେଙ୍କାନାଳ ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ଏ ପ୍ରଶ୍ନପତ୍ର ଦେଖିଲେ ଜଣାପଡୁଛି, ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ପରୀକ୍ଷା ହଲ୍ ଭିତରୁ ଭାଇରାଲ କରାଯାଇଛି। ସେପଟେ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ଭାଇରାଲ ନେଇ ଗୁଜବ ସୃଷ୍ଟି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛି। ଆଜି ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଇଛନ୍ତି। ତେବେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲେ ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ନାଇଁ, କିଏ କ'ଣ ଗୁଜବ କହିବ ସେଟା କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ନିଶ୍ଚୟ ଯାଞ୍ଚ ହେବ ନାହିଁ, ଯାଞ୍ଚ ହେବ, କିନ୍ତୁ ସେ ସମ୍ଭାବନା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ପାଖକୁ। ପ୍ରୀତିକାନ୍ତ, ଗୋଟେ ପଟେ ଦେଖିବା ଯଦି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଲାଣି, କିନ୍ତୁ ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଏହା ଗୁଜବ। କେତେ ସତ୍ୟତା ରହିଛି ବର୍ତ୍ତମାନ କିଛି ଜଣାପଡ଼ିଲାଣି?
ନା, ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ସରିଛି, କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି 10ଟା ବେଳେ ପରୀକ୍ଷା ଆରମ୍ଭ ହେଇଥିଲା। ପରୀକ୍ଷା ଆରମ୍ଭ ହେବାର ମାତ୍ର ଘଣ୍ଟାଟା ପରେ ସୋସିଆଲ ମିଡ଼ିଆରେ ଆଜି ଯେଉଁ ଓଡ଼ିଆ MIL ପରୀକ୍ଷା ଥିଲା, MIL ପରୀକ୍ଷାର ପ୍ରଶ୍ନପତ୍ର ଘୁରି ବୁଲିଥିଲା। କିନ୍ତୁ ପ୍ରଶ୍ନ ଉଠିଥିଲା, ଯେଉଁ ପିଲା ପରୀକ୍ଷା ଦେଉଛନ୍ତି ଯେଉଁ ପ୍ରଶ୍ନପତ୍ର, ସେଇ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ଆକୁ ନେଇକି ଯଦି ଆମେ ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁଥିଲୁ, ମନ୍ତ୍ରୀ କହିଥିଲେ ହୁଏତ ଇଏ ଗତ ବର୍ଷର ପ୍ରଶ୍ନ ହେଇଥିବ, ହୁଏତ ଇଏ ଗୁଜବ ହେଇଥିବ। କିନ୍ତୁ ଏବେ ଧୀରେ ଧୀରେ ବର୍ତ୍ତମାନ କଥା ପଦାକୁ ଆସୁଛି, ଯାହା ଜଣାପଡ଼ୁଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଶ୍ନପତ୍ର ଘୁରି ବୁଲୁଛି, ତାକୁ ଯଦି ଆପଣ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ଜଣାପଡ଼ୁଛି ଯେ ପରୀକ୍ଷା ହଲ୍ରୁ ଇଏ ସୁଟିଂ ହେଇଛି ବା ମୋବାଇଲରେ ଫଟୋ ଉଠାଯାଇଛି। କାହିଁକି ନା ସେଠି ପିଲାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଛି, ସେ ଆଡ଼ମିଟ୍ କାର୍ଡ଼ ବି ମଧ୍ୟ ତା ସହିତ ରହିଛି। ତେଣୁ ପ୍ରଶ୍ନପତ୍ର ସହିତ ଆଡ଼ମିଟ୍ କାର୍ଡ଼ର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ତ କେଉଁଠି ନା କେଉଁଠି ମନ୍ତ୍ରୀ ଯେଉଁ କହୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନପତ୍ର ପହଞ୍ଚିଛି, ଯେ ସୁଯୋଗ ନାହିଁ, କିନ୍ତୁ ବାସ୍ତବ ପକ୍ଷରେ ଯେ ଦେଖିବାକୁ ଗଲେ ବର୍ତ୍ତମାନ ଜଣାପଡ଼ୁଛି ଯାହା ଆଜି ଭାଇରାଲ ହେଇଛି। କିନ୍ତୁ ଯେଉଁ ଦୁଇ ତିନିଟି ଜାଗା କଥା କୁହାଯାଉଛି, ନୂଆପଡ଼ା କଥା କୁହାଯାଉଛି, ଜୟପୁର କଥା କୁହାଯାଉଛି, କିନ୍ତୁ ପ୍ରକୃତରେ କେଉଁଠି ହେଇଛି, ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ କଥା ଲିକ୍ ହେଇଛି, ଏ ଲିକ୍ କରିବା ପଛରେ କିଏ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାର କଥା। କିନ୍ତୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ କି ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ 304ଟି ନୋଡାଲ ସେଣ୍ଟର ରହିଛି, ସେ ନୋଡାଲ ସେଣ୍ଟରରେ ଅଲରେଡ଼ି ପ୍ରଶ୍ନପତ୍ର ପହଞ୍ଚି ସାରିଥିଲା। ଆଜି ସକାଳ 8ଟା ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି। ତେଣୁ ସିଏ ପ୍ରଥମେ ଆକୁ ଖଣ୍ଡନ କରୁଥିଲେ ଲିକ୍କୁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଯେଉଁ ସୋସିଆଲ ମିଡ଼ିଆରେ ବୁଲୁଛି ଆଉ ଯେଉଁ ପିଲା ପରୀକ୍ଷା ଦେଇଛନ୍ତି ତାର ତାଳମେଳ ଥିବା କଥା ବର୍ତ୍ତମାନ ଖବର ଆସୁଛି।
ନିଶ୍ଚିତ ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି, ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥିଲା ପରୀକ୍ଷାକୁ ସୁପରିଚାଳନା ଢଙ୍ଗରେ ବା ଶୃଙ୍ଖଳିତ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥିଲା, ତାପରେ ବି ଏଭଳି ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା କୋଉଠି ନା କୋଉଠି ହୁଏତ ଏହା ସ୍ପଷ୍ଟ ହୋଇନାହିଁ, ତଥାପି କୋଉଠି ନା କୋଉଠି ଲାଗୁଛି ଏହା ଉପରେ ଅନୁଧ୍ୟାନ କରାଯିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ ଏବଂ ସୂଚନା ଦେଉଥିଲେ।